ଶୁଣାଯାଉଛି ତ୍ରାହି ତ୍ରାହି ଡାକ। ରକ୍ଷା କରିବା ପାଇଁ ଲୋଡ଼ା ପଡୁଛି ସାହାଯ୍ୟର ହାତ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ହେଉଥିବା ଘମାଘୋଟ ଯୁଦ୍ଧରେ ଫସିଯାଇଛନ୍ତି ବହୁ ଭାରତୀୟ, ଯେଉଁ କାରଣରୁ ଅପରେସନ୍ ଅଜୟ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଭାରତୀୟଙ୍କୁ ସେଠାରୁ ଉଦ୍ଧାର କରାଯାଉଛି। ପ୍ରଥମ ବ୍ୟାଚ୍ରେ ଇସ୍ରାଏଲରୁ ଭାରତ ଫେରିଛନ୍ତି 212 ଜଣ ଭାରତୀୟ। ସ୍ୱତନ୍ତ୍ର ଚାର୍ଟର ବିମାନ ବେନ୍ ଗୁରିଆନ ଏୟାରପୋର୍ଟରୁ ଉଡ଼ିବା ଆରମ୍ଭ କରିଥିଲା ଆଉ ଆଜି ସକାଳୁ ଭାରତରେ ଅବତରଣ କରିଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏୟାରପୋର୍ଟରେ ଉପସ୍ଥିତ ରହି ଭାରତ ଫେରିଥିବା ନାଗରିକଙ୍କୁ ସ୍ୱାଗତ ଜଣାଇଛନ୍ତି। ତେବେ ଅପରେସନ ଅଜୟରେ ସ୍ୱତନ୍ତ୍ର ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ଲାଗି ଇସ୍ରାଏଲରୁ ମାଗଣାରେ ଚାର୍ଟର ଫ୍ଲାଇଟ୍ ଓ ଅନ୍ୟ ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ତେଲ ଅଭିଭ ଓ ରାମାଲାରେ ସହାୟତା ଓ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିବା ବେଳେ ଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଉ ଯୁଦ୍ଧକାଳୀନ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି।
It's obviously a difficult time for all those people in Israel who've been dragged into this conflict, innocent people. As you know, today is the first flight of Operation Vijay, and this is completely in keeping with our Prime Minister's vision, the Prime Minister's determination that our government, his government, will never leave any Indian behind. Any Indian anywhere in the world that finds himself or herself in harm's way, our government, our Prime Minister is determined to protect them, bring them back home safely.
Report, ପ୍ରତିଦିନ ଟିଭି।